ଆଜି ଏଠି ତିଆରି ହେଉଛି ରାକ୍ଷୀ ସ୍ପେଶାଲ କାକରା ପିଠା। ରାକ୍ଷୀ ପାଇଁ ତ ସମସ୍ତଙ୍କ ଘରେ କିଛି ନା କିଛି ଡିଫରେଣ୍ଟ ଭେରାଇଟିର ପିଠା ହୁଏ। ତ ଆଜି ଏଠି ମୁଁ ପୂଜା ପାଇଁ କାକରା ପିଠା ବନଉଥିଲି, ତ ଭାବିଲି କି ଚାଲ ମୁଁ ଭିଡ଼ିଓ ବି ବନାଏ ଆଉ ଆପଣଙ୍କ ସହିତ ସେୟାର କରେ। ପିଠା ବନଉ ବନଉ ଭାବୁଥିଲି କି ସେ ଦିନ ଗୁଡ଼ାକ କେତେ ସ୍ପେଶାଲ ଥିଲା ନା, କି ଆମେ ବାସ୍ ସକାଳୁ ଟିକେ ଗାଧାଅ ଆଉ ରେଡ଼ି ହେଇଯାଅ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଭାଇକୁ ପଚରା ହେବ କି ଆଜି ମୋତେ ତୁ କ'ଣ ଦେବୁ ରାକ୍ଷୀ ବାନ୍ଧିଲା ପରେ, ଆଉ ସେଇଟା ବି ସିଏ 5 ଟଙ୍କା ବାବାଙ୍କଠୁ ମାଗିକି ଆମକୁ ଦେବ, ଆଉ ଯଦି ଝଗଡ଼ା ହେଇଗଲା ତାହେଲେ ସେଇଟା ତାକୁ ରିଟର୍ଣ୍ଣ ଦରକାର। କିନ୍ତୁ ଆଜିକାଲି ଏମିତି ହେଇଗଲାଣି ନା କି ସମସ୍ତେ ବାହାରେ ରହୁଛନ୍ତି, କିଏ କାହାର ଜବ୍ ପାଇଁ, ତ ଆଜିକାଲି ଅନଲାଇନରେ ରାକ୍ଷୀ ପଠାଅ ଆଉ ଅନଲାଇନରେ ଗିଫ୍ଟ ବି ରିସିଭ୍ କରିଦିଅ। ମୋର ଥିଲା କିଛି ଏମିତି ମେମୋରି ରାକ୍ଷୀ ସହିତ। ଆଉ ଆପଣଙ୍କର କ'ଣ ରାକ୍ଷୀ ସହିତ ମେମୋରି ଅଛି, ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ହଁ, ଆଉ ଯଦି ଆପଣ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋ ଇନଷ୍ଟାର ଆଇଡି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ମୋତେ ସେଇଠି ଫଲୋ କରିପାରିବେ। ରହୁଛି, ହ୍ୟାପି ରାକ୍ଷୀ ଟୁ ଅଲ୍।